ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଭଗବାନ କରନ୍ତୁ ଆପଣ ବି ବହୁତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଜି ମୁଁ ଦିନରେ ଭିଡ଼ିଓ କରିପାରିନି, କାହିଁକି ନା ମୁଁ ଘରେ ନଥିଲି। ମୁଁ ଆଜି ଆମ ମ୍ୟାମ୍ ଡକେଇଥିଲେ, ମୁଁ ପାର୍ଲର ଯାଇଥିଲି। ବହୁତ ଦିନ ହେଲା କାମ ଛାଡ଼ିଥିଲି। କାମ ଛାଡ଼ିକି ଦେହ ପ୍ରୋବ୍ଲେମ୍ ଥିଲା ବୋଲି କାମ ଛାଡ଼ିଥିଲି। କାମ ଛାଡ଼ି ଏବେ ଘରେ ବସିଛି। ସେଥିପାଇଁ ମ୍ୟାମ୍ ଟିକେ ଡକେଇଥିଲେ, ଅର୍ଜେଣ୍ଟ ଯାଇଥିଲି ଦେଖା କରିବା ପାଇଁ। ସେଥିପାଇଁ ମୁଁ ଆଜି ଦିନରେ ଭିଡ଼ିଓ ବି କରିପାରିନି। କିନ୍ତୁ ମୁଁ ଯାଇଥିଲି ଆମ ପାର୍ଲରକୁ, ଯେଉଁ ପାର୍ଲରର ଭିଡ଼ିଓ କରିକି ଆଣିଛି, ଆପଣମାନଙ୍କୁ ଦେଖେଇବି, ସେୟାର କରିବି ବୋଲି ଭାବିଲି। ମୁଁ ଯେତେବେଳେ ମୋ ପାର୍ଲର ଆଜି ଆସିଛି, ମୋ ପାର୍ଲର ଟିକେ ମୁଁ ସେୟାର କରିଦେବି ଆପଣମାନଙ୍କୁ। ମୁଁ ଆପଣମାନଙ୍କୁ ଆଜି ଦେଖେଇବି ମୋ ପାର୍ଲର। ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ କରି କହିବେ। ଦେଖାଉଛି ଆମର କେତେ ବଡ଼ ପାର୍ଲର। ଆମ ପାର୍ଲର ଭିତରେ ଫାଷ୍ଟ ପଡ଼ିବ ଆମ ଅଫିସ୍, ତାପରେ ଆମ ଚେୟାର ଅଛି, ହେୟାର ସେକ୍ସନ୍, ତାପରେ ହେୟାର ୱାଶ୍ ସେକ୍ସନ୍ ଅଛି, ତାପରେ ପେଡ଼ିକ୍ୟୋର ଅଛି, ତାପରେ ମେନିକ୍ୟୋର ଅଛି। ତାପରେ ପୁଅ ଛୁଆଙ୍କର ଫେସିଆଲ୍ କରିବା ପାଇଁ ଗଲେ ସେଠି ସାଇଡ଼୍ରେ ରୁମ୍ ଅଛି। ତାପରେ ଏପଟିକି ଆମର ବାଥରୁମ୍ ଅଛି। ଲେଡ଼ିସ୍କୁ ଫେସିଆଲ୍ କରାଯାଏ, ଆମର ରୁମ୍ ଅଛି, ଦୁଇଟା ରୁମ୍, ଲେଡ଼ିସ୍କୁ ଫେସିଆଲ୍ କରାଯାଏ। ମ୍ୟାମ୍ଙ୍କର ସେଠି ଗୋଟେ ଅଫିସ୍ ଅଛି, ମ୍ୟାମ୍ ବସନ୍ତି ଯେଉଁଟା ପର୍ସନାଲି ସେଠି ଅଛି। କିଚେନ୍ ଅଛି। ଆପଣମାନଙ୍କୁ ସବୁ ଦେଖାଉଛି, ଦେଖନ୍ତୁ। ଦେଖିଲେ ଆମ ପାର୍ଲର କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଆମ ପାର୍ଲରରେ ସବୁକିଛି ସର୍ଭିସ୍ ହୁଏ, ବହୁତ ବଡ଼ ବଡ଼ ସର୍ଭିସ୍, ମେକଅପ୍ ସବୁକିଛି ହୁଏ, ପେଡ଼ିକ୍ୟୋର, ମେନିକ୍ୟୋର, ୱ୍ୟାକ୍ସିଂ, ବଡ଼ି ପଲିସ୍ ସବୁକିଛି ହୁଏ, ହେୟାର ଷ୍ଟ୍ରେଟନିଂ, ସ୍ମୁଥନିଂ, କେରାଟିନ୍। ଆପଣମାନଙ୍କ ଯଦି କାହାକୁ ସେଠି, ହଁ, ସେଠି ଟ୍ରେନିଂ ବି ଦିଆହେଉଛି। ମ୍ୟାମ୍ ସେଠି ଟ୍ରେନିଂ ଦେଉଛନ୍ତି। ମୁଁ କାହିଁକିନା ଉପରକୁ ଯାଇପାରିଲିନି, ଉପର ଫ୍ଲୋରରେ ଛୁଆମାନେ ଟ୍ରେନିଂ ନେଉଛନ୍ତି। ସେଠି ଆହୁରି ବଢ଼ିଆ ସେ ଏବେ ହେଇଯାଇଛି। ମୁଁ ସେଠିକି ଯାଇପାରିଲିନି। ନେକ୍ସଟ ଟାଇମ୍ ସେଟା ରେକର୍ଡ଼ିଂ କରିକି ଆଣିବି, ସେ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଆପଣମାନଙ୍କ ଭିତରୁ କାହାର ଇଚ୍ଛା ଯଦି ଅଛି ଟ୍ରେନିଂ ନେବା ପାଇଁ ମେକଅପ୍, ବ୍ୟୁଟିସିଆନ୍, ହେୟାରର, ମୋ ନମ୍ବରରେ କଲ୍ କରିବେ, ନହେଲେ ମେସେଜ୍ ଦେବେ। ସେଠି ତା ବି ସୁବିଧା ଅଛି। ମୋ ସାଙ୍ଗରେ କଣ୍ଟାକ୍ଟ କରିଗଲେ ମ୍ୟାମ୍ ଟିକେ କନସେସନ୍ରେ କରିବେ। ଆମର ବି ଅଫର୍ ଚାଲୁଛି ବେଳେବେଳେ। ଠିକ୍ ଅଛି, ମୁଁ ଏବେ ରଖୁଛି। ଆପଣମାନଙ୍କ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye, good night.